ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ତଡ଼କା ବନେଇବା। ଦେଖନ୍ତୁ, ମୁଁ ତଡ଼କା ବନେଇଛି। ଆଉ ଘରେ ଆମର ଫ୍ରେଶ୍ କ୍ରିମ୍ ଥିଲା, ସେଇ କ୍ରିମ୍ରୁ ଟିକେ ଦେଇଛି। କ୍ରିମ୍ଟା ଦେଲେ ତରକାରୀଟା ଟିକେ ଭଲ ଟେଷ୍ଟ ଲାଗେ ଆଉ ଦେଖିବାକୁ ବି ଭଲ ଲାଗେ। ଚାଲନ୍ତୁ ଏବେ ଆମେ ତଡ଼କା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ଗୋଟା ଜିନିଷ ସବୁ ନେଇଛି, ଯେମିତିକି ଗୋଟା ବିରି ଡାଲି, ମୁଗ, ଗୋଟା ମୁଗ, ଗୋଟା ବୁଟ, ଆଉ ରାଜମା, ଛୋଲେ, ମଟର, ଆଉ ଖାଲି ଡାଲି, ମାନେ ଡାଲି ହିସାବରେ ଆମର ବୁଟ ଡାଲି, ଫାଳ ବୁଟ ଡାଲିଟା ମୁଁ ପଛରେ ପକାଇଛି, କାରଣ ଭିଜେଇଲା ବେଳେ ସେଇଟା ବହୁତ ସମୟ ଭିଜେଇଲେ ଭିଜିଯାଏ, ସେଇଟା ମେଲ୍ଟ କରିଯିବ, ସେଥିପାଇଁ ମୁଁ ସେଇଟା ପଛରେ ଭିଜେଇଛି। ଏବେ ତାକୁ ପ୍ରେସର୍ କୁକର୍ରେ ଆମେ ସିଝିବାକୁ ଦେବା। ତା ସାଙ୍ଗରେ ଏବେ ମୁଁ ସେଇ ଡାଲିମାନଙ୍କ ସାଙ୍ଗରେ ସବୁ ପକାଇଛି ଗୋଟେ ଡାଲଚିନି ଖଣ୍ଡେ, ତେଜପତ୍ର 2ଟା, ଲୁଣ ଅଧ ଚାମଚ ଆଉ ବଡ଼ ଅଳେଇଚ ଗୋଟେ ପକାଇଛି। ତାକୁ ଆମେ ପ୍ରେସର୍ କୁକର୍ରେ ବସାଇଦେବା। ପ୍ରେସର୍ କୁକର୍ରେ ସୁଁ ସୁଁ ହେବାକୁ ଦେବା। ସୁଁ ସୁଁ ହେଲା ପରେ 5 ମିନିଟ୍ ତାକୁ ସିମ୍ରେ ବସାଇଦେବା। ବସାଇଦେଲେ ସେ ସିଝିଯିବ। ଏବେ ଆମର ନେଇଛି ପିଆଜ 2ଟା, ଟମାଟୋ 3ଟା, ଅଦା ଖଣ୍ଡେ ଆଉ ରସୁଣ ଆଉ କଞ୍ଚା ଲଙ୍କା। ଆକୁ ସବୁ ମୁଁ ଛୋଟ ଛୋଟ ଖଣ୍ଡ କରି ପିଆଜ ଆଉ ଟମାଟୋକୁ କାଟି ଦେଇଛି, ଆଉ ଅଦା ଆଉ ରସୁଣକୁ ଛେଚି ଦେଇଛି। ଏବେ ଚାଲନ୍ତୁ ଆମେ ଦେଖିବା, ଆମର ତଡ଼କା ବି ସିଝିଗଲାଣି। ତଡ଼କାକୁ ମୁଁ ଜୋରରେ ଦେଇ ଦେଇଥିଲି ଫାଷ୍ଟ ଗ୍ୟାସ୍, ଜୋରରେ ସୁଁ ସୁଁ ହେଲା ପରେ ମୁଁ ତାକୁ ସିମ୍ରେ ଆଉ 5 ମିନିଟ୍ ବସାଇ ଦେଇଥିଲି। ଦେଖନ୍ତୁ, ମୋ ଡାଲିଟା ବଢ଼ିଆ ସିଝି ଯାଇଛି, ମୋଟେ ଫିଟିନି, ସବୁ ଗୋଟା ଗୋଟା ଅଛି, କିନ୍ତୁ ପୁରା ବଢ଼ିଆକି ସିଝି ଯାଇଛି। ଏମିତି ବି ଆମର ଦରକାର ତଡ଼କା ପାଇଁ। ଏବେ ସେଇ ଯେଉଁ ଗରମ ମସଲା ଗୁଡ଼ା ସବୁ ପକାଇଥିଲେ, ତାକୁ ଆମେ ସବୁ ବାହାର କରିଦେବା, ଯେମିତିକି ତେଜପତ୍ର ଆଉ ଡାଲଚିନି ଆଉ ଅଳେଇଚଟାକୁ। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ବଡ଼ 2 ଚାମଚ ସୋରିଷ ତେଲ ଦେଇଛି, ଆଉ ସୋରିଷ ତେଲରେ ଏଇ ତଡ଼କାଟା ଭଲ ଲାଗିବ। ଆଉ ଏଥିରେ ମୁଁ ଫୁଟେଇବା ପାଇଁ ଅଧ ଚାମଚ ଜିରା ନେଇଛି। ଜିରା ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ତା'ର ବାସ୍ନାଟା ବି ଭଲ ହୁଏ ଆଉ ଟେଷ୍ଟ ବି ଭଲ ଲାଗେ। ଆଉ ଏବେ ଆମେ ଗୋଟା ଡାଲଚିନି ଖଣ୍ଡେ ଆଉ ଗୋଟେ ଅଳେଇଚ ମୁଁ ଦେଇଛି ତାକୁ ଛେଚିକି। ଆଉ ସେ ଯେଉଁ କଟା କାଟିକି ରଖିଥିଲି ଯେଉଁ 2ଟା ବଡ଼ ବଡ଼ ପିଆଜ, ତାକୁ ଏବେ ମୁଁ ଦେଇଦେଲି। ପିଆଜଟା ଟିକେ ଭାଜି ହେଲା ପରେ ତାପରେ ଆମେ ସେ ଯେଉଁ ଛେଚିକି ରଖିଥିଲେ ଅଦା ଆଉ ରସୁଣ, ତାକୁ ଦେଇଦେବା। ଆଉ 2ଟା କଞ୍ଚା ଲଙ୍କାକୁ ବି ତା'ର ଟିକେ ତା ପେଟଟା ଚିରିକି ମୁଁ ପକେଇଛି, ନହେଲେ ସେ ଫୁଟିବ। କଞ୍ଚା ଲଙ୍କାଟା ବି ଏବେ ଦେଇଦେଲି ମୁଁ। ଏବେ ଆମେ ତାକୁ ଟିକେ ଲାଲ ହେବାକୁ ଦେବା। ଏଇ ଟାଇମ୍ରେ ଆମେ 2ଟା ଶୁଖିଲା ଲଙ୍କା ବି ଦେଇଦେବା, କାରଣ ଶୁଖିଲା ଲଙ୍କାଟା ହିଁ ପରେ ଦେବେ, ଆଗରୁ ଦେଇଦେଲେ କ'ଣ ହେଉଛି କି ସେ ପୁରା ଜଳିଯାଏ ତେଲରେ ଯଦି ଆମେ ଶୁଖିଲା ଲଙ୍କାଟା ଦେଇଦେବା, ସେଥିପାଇଁ ମୁଁ ପଛରେ ଦେଇଛି। ଆଉ ପିଆଜ ଆଉ ଅଦା ରସୁଣ ଆମର ଦେଖନ୍ତୁ ଲାଲ ହେଇ ଆସିଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ 3ଟା, ତାକୁ ଆମେ ଏଥିରେ ଦେଇଦେବା। ମୁଁ ଟମାଟୋର ଚୋପା ଛଡ଼େଇକି କାଟିଛି, ଆଉ ଟମାଟୋ ଏଥିରେ ଟିକେ ଅଧିକା ଦେଲେ ଭଲ ଲାଗେ। ଚୋପା ଛଡ଼େଇକି କାଟିକି ଟମାଟୋଟା ଦେଲେ ବି ସେ ଟମାଟୋଟା ଜଲ୍ଦି ମିକ୍ସ ହେଇଯାଏ। ଏବେ ଆମେ ଆଉ ବାକି ସବୁ ମସଲା ପକାଇଦେବା। ମୁଁ ଅଧ ଚାମଚ ଲୁଣ ସେଠି ଦେଇଥିଲି, ଆଉ ଅଧ ଚାମଚ ଏବେ ଦେଲି। ଆଉ ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ଟିକେ ସବୁ ଏକା ସାଙ୍ଗରେ ପକାଇଦେବା। ଆଉ ତରକାରୀ ମସଲା ମୁଁ ଗୋଟେ ଚାମଚ, ବଡ଼ ଚାମଚଟେ ଦେଇଛି। ଆପଣ ଛୋଲେ ମସଲା ଦେଲେ ବି ଭଲ ଲାଗିବ, ତଡ଼କା ମସଲା ଦେଲେ ବି ଭଲ ଲାଗିବ, ଆଉ ସବଜି ମସଲା ବି ଭଲ ଲାଗିବ, କିଛି ଖରାପ ଲାଗିବନି। ସବଜି ମସଲା ମୁଁ ଘରେ ବନେଇଛି, ତ ମୁଁ ଏବେ ସବଜି ମସଲା ଦେଇଦେଲି। ଆଉ ତାକୁ ମିକ୍ସ ହେବା ପାଇଁ ଅଳ୍ପ 2 ଚାମଚ ଖଣ୍ଡେ ପାଣି ଦେଇଛି। ପାଣି ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ଯେହେତୁ ଆମର ଲୁଣ ପକାଇ ଦେଇଛେ, ସେଇଟା ଏବେ ଜଲ୍ଦି ସେ ଟମାଟୋଟା ସଫ୍ଟ ହେଇଯିବ। ଆଉ ତାକୁ ଏମିତି ସେ ପିଠା ଖଡ଼ିକାରେ ତାକୁ ଦାବି ଦାବି ଦେଲେ ସେ ପୁରା ମିକ୍ସ ହେଇଯିବ। ଆଉ ଏଇ ଟାଇମ୍ରେ ଆମେ ଟିକେ କସ୍ତୁରୀ ମେଥି ତାକୁ ଟିକେ ହାତରେ ତାକୁ ଦଳିକି ତାକୁ ଟିକେ ପକାଇଦେବା ସେଇ ତରକାରୀରେ। କସ୍ତୁରୀ ମେଥିଟା ଦେଲେ ତରକାରୀର ଟେଷ୍ଟ ଭଲ ଆସେ। ଦେଖନ୍ତୁ, ଆମର ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଏଇଥିରେ ସେ ଛେଚିକି ବି ଆପଣ ଦେଇପାରିବେ ଅଦା ଆଉ ରସୁଣ, ଆଉ ତାକୁ ନହେଲେ ଛୋଟ ଛୋଟ ଖଣ୍ଡ କରି କାଟିକି ବି ଦେଇପାରିବେ। ମୁଁ କିନ୍ତୁ ଛେଚିଦେଲି, କାରଣ ରସୁଣ ବହୁତ ଛୋଟ ଛୋଟ ଥିଲା, ତାକୁ କାଟିଲା ବେଳକୁ ବହୁତ ଅସୁବିଧା ହେଇଥାନ୍ତା, ମୁଁ ତାକୁ ସେଥିପାଇଁ ଛେଚିକି ଦେଇଦେଲି। ଆଉ ଏବେ ମୁଁ ପ୍ରେସର୍ କୁକର୍ରେ ଯେଉଁ ସବୁ ଆମର ସବୁ ତଡ଼କା ପାଇଁ ସବୁ ଯେଉଁ ସିଝେଇଥିଲେ ଗୋଟା ଜିନିଷ ସବୁ, ବୁଟ ମଟର ସବୁ, ତାକୁ ଏବେ ମୁଁ ସେଇ ତରକାରୀରେ ସେ ମସଲାରେ ମୁଁ ଢାଳିଦେଲି।
ଆଉ ସେ ପ୍ରେସର୍ କୁକର୍କୁ ଟିକେ ଧୋଇକି ଆମେ ଆଉ ତା ଦେହରେ ଟିକେ ପାଣି ଦେଇଦେବା। ସେଥିରେ ବି ଆଉ ବୁଟ ଫୁଟ ସବୁ ଟିକେ ଥିଲା। ଏଥିରେ ବେଶୀ ପାଣି ଦେବା ଦରକାର ନାହିଁ, କିନ୍ତୁ ଫୁଟିବା ପାଇଁ ଆମର ଟିକେ ଆଉ ପାଣି ଦେବା। ପାଣି ଦେଇକି ତାକୁ ଆମେ 5 ମିନିଟ୍ ଖଣ୍ଡେ ସିମ୍ରେ ଫୁଟେଇବା। ଏଥିରେ ଟିକେ ପାଣି ରଖିଥିବେ, କାହିଁକିନା ଇଏ ଥଣ୍ଡା ହେଲେ ପାଣିଟା ପୁରା ଟାଣିଦେବ। ବେଶୀ ପାଣି ବି ଦେବେନି, ଯେ ତଡ଼କାରେ ବେଶୀ ପାଣି ହେଲେ ବି ଭଲ ଲାଗିବନି ଝୋଳ। ଏମିତି ପାଣି ଦେବେ ଯେମିତିକି ଟିକେ ସେ ଜାକିଜୁକି ହେଇକି ରହିବ, ମାନେ ଲଖାଲଖି ହେଇକି ଥଣ୍ଡା ହେଲା ପରେ ବି। ଦେଖନ୍ତୁ, ଆମର ଏବେ ତଡ଼କା ପ୍ରସ୍ତୁତ ହେଇଗଲାଣି। ଆଉ ଏଇ ଟାଇମ୍ରେ ଆପଣ ଚାହିଁଲେ ସେଇ ଫ୍ରେଶ୍ କ୍ରିମ୍ ଘରର ଦେଇପାରିବେ। ମୁଁ ତାକୁ ପଛରେ ଦେଇଛି। ଏମିତି ବନେଇକି ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।